ଚୂଳମାଳ ଆସୁଛି ଏବଂ ତାକୁ ସେବକମାନେ ନେଇଯାଉଛନ୍ତି। ଯେଉଁମାନେ ଅନୁମତି ପ୍ରାପ୍ତ ହୋଇଛନ୍ତି, ସେମାନେ ତାଙ୍କୁ ଧରିକି ଯାଉଛନ୍ତି ଏବଂ ମହାପ୍ରଭୁଙ୍କୁ ଲାଗି ହେବ। ତାପରେ ଗଜପତି ମହାରାଜ ଆସିବେ ଛେରା ପହଁରା କରିବା ପାଇଁ ଏବଂ ତାପରେ ଗଜାନନ ବେଶ ଅନୁଷ୍ଠିତ ହେବ। ଆମେ ଏଇ ଯେଉଁ ପରମ୍ପରାକୁ ଦେଖି ଆସୁଛୁ, ଏ ପରମ୍ପରା କାହିଁ କେତେ କାଳରୁ ଅନୁଷ୍ଠିତ ହେଇ ଆସୁଛି, ନିର୍ଦ୍ଦିଷ୍ଟ ଭାବରେ କୌଣସି ଐତିହାସିକ ସୂଚନା ନାହିଁ। କେବେଠାରୁ ଏହା ହେଉଥିଲା, କେଉଁ ପର୍ଯ୍ୟନ୍ତ ଚାଲିଥିଲା, କେବେଠାରୁ ନଥିଲା। ଏବେ କୁହାଯାଉଛି ଯେ 1735 ମସିହାରୁ ମହାପ୍ରଭୁଙ୍କର କେବେ ସ୍ନାନଯାତ୍ରା ବା ରଥଯାତ୍ରାରେ ବିଘ୍ନ ଘଟିନାହିଁ, ଯାହା ଘଟିଥିଲା ତା ପୂର୍ବରୁ ଘଟିଥିଲା। ଏସବୁ ସତ୍ୟ ହେଇପାରେ, କିନ୍ତୁ ଏହା ସତ ଯେ ମହାପ୍ରଭୁଙ୍କର ଯେଉଁ ଆଦର୍ଶ, ମହାପ୍ରଭୁଙ୍କର ଚିନ୍ତନରେ ଯେଉଁ ସର୍ବଧର୍ମ ସମନ୍ୱୟ ଏବଂ ସମସ୍ତଙ୍କୁ ସମାନ ଦେଖିବାର ଯେଉଁ ପ୍ରକ୍ରିୟା, ତାହା ନିରବଚ୍ଛିନ୍ନ ଭାବରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଯାହା ଯେମିତି ଘଟୁଥିଲା ସେମିତି ଘଟୁଛି। ତେଣୁ ମହାପ୍ରଭୁଙ୍କ ସ୍ପର୍ଶରେ ଯେଉଁଠି ତାଙ୍କ ରୂପ ବି ଅଙ୍କା ହେଇଯିବ, ଆଜିଠାରୁ ସେ ଅନବସର ଗୃହକୁ ଯିବେ, କିନ୍ତୁ ସେ ଯେଉଁ ପଟି ଦିଅଁ ରହିଯିବେ, ତାଙ୍କୁ ଅନ୍ୟ କେହି ଛୋଟ ଭାବରେ ଦେଖନ୍ତି ନାହିଁ। ତାଙ୍କ ଚଳନ୍ତି ପ୍ରତିମା, ଯେଉଁମାନେ ଚନ୍ଦନ ଯାତରେ ଯାଆନ୍ତି, ଯେଉଁମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯାଆନ୍ତି ଏବଂ ରଥ ଉପରେ ମଧ୍ୟ ଯିଏ ମହାପ୍ରଭୁଙ୍କ ସାଙ୍ଗେ, ତାଙ୍କୁ ମଧ୍ୟ କେହି ଛୋଟ ଭାବରେ ଦେଖନ୍ତି ନାହିଁ। ଯିଏ ପ୍ରତୀକ ସେ ମଧ୍ୟ ମୁଖ୍ୟ, ଯିଏ ମୁଖ୍ୟ ସେ ମଧ୍ୟ ପ୍ରତୀକ। ତେଣୁ ଏଠି ସମାନତାର ଯେଉଁ କଥା କୁହାଯାଇଛି, ଏବଂ ଆପଣ ଯେଉଁ ରଥଯାତ୍ରା କଥା ଦେଖନ୍ତି, ଯେତେବେଳେ ରଥ ଯାଏ ପ୍ରଥମେ ବଳଭଦ୍ର ଯାଆନ୍ତି, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ। ସେଠି ଯେତେବେଳେ ଦକ୍ଷିଣ ମୋଡ଼ ହୁଏ, ସେଠି ପୁଣି ପରିବର୍ତ୍ତିତ ହେଇଥାଏ, ଆଗ ସୁଭଦ୍ରାଙ୍କ ରଥ ହୁଏ, ତାପରେ ସେ ସବୁ ସ୍ଥାନରେ ଆପଣ ଦେଖିବେ ଯେ ଯେଉଁ ସମାନତାକୁ ସେ ଦେଖେଇଛନ୍ତି।
ମାନେ ଏଠି କେହି ଛୋଟ ନୁହଁ କି ଏଠି କେହି ବଡ଼ ନୁହଁ, ସମସ୍ତେ ସମାନ। ସେଇ ସାମ୍ୟବାଦକୁ ପ୍ରଚାର କରିବା ହେଉଛି ଜଗନ୍ନାଥ ସଂସ୍କୃତିର ମୂଳ ମନ୍ତ୍ର। ଯେଉଁ ସାମ୍ୟବାଦ ନୁହଁ, ଏଠି ଯିଏ ଗଜପତି କର୍ଣ୍ଣାଟକ କଳେବର୍ଗେଶ୍ୱର ବୋଲି ଯାହାକୁ କୁହାଯାଏ, ଓଡ଼ିଆର ଜନ୍ମଜାତକରେ ଯାହା ନାଁଟା ଆଗରେ ରହେ, ସେ କିନ୍ତୁ କରନ୍ତି ଗୋଟେ ନିକୃଷ୍ଟ କାମ, ଚଣ୍ଡାଳ କାମ କରନ୍ତି। ଜଗନ୍ନାଥଙ୍କ ଯିଏ ଶୂଦ୍ର ସେବକ, ମାନେ ଚୁନର ସେବକ, ସେ ଜଗନ୍ନାଥଙ୍କ ମସ୍ତକ ଉପରେ ଚଢ଼ିକି ପତିତ ପାବନ ବାନା ସେବା କରନ୍ତି। ଅର୍ଥ ଜଗନ୍ନାଥ ହେଉଛନ୍ତି ସାମ୍ୟବାଦର ପ୍ରତୀକ। ତାଙ୍କ ପାଖରେ ସମସ୍ତେ ସମାନ, କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ, ହାତୀ ଠାରୁ କୀଟ ପର୍ଯ୍ୟନ୍ତ ସମସ୍ତଙ୍କୁ ଯିଏ ସମାନ ଦୃଷ୍ଟିରେ ଦେଖନ୍ତି, ସେ ଜଗନ୍ନାଥ ମହାପ୍ରଭୁ। ଆମେ ବର୍ତ୍ତମାନ ଦର୍ଶନ କରୁଛେ କି ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିବା ପାଇଁ, ଛେରା ପହରା ନୀତିକି ସମାହିତ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ହେଉଛନ୍ତି ଆଦ୍ୟ ସେବକ, ଗଜପତି ମହାରାଜାଙ୍କର ପ୍ରତିନିଧି ସ୍ୱରୂପ କେବଳ 1994 ମସିହାରେ ମୁଦିରଥ ସେବକ କରିଥିଲେ, ଜଗନ୍ନାଥ ମହାପ୍ରଭୁଙ୍କର ଛେରା ପହଁରା କାମକୁ ସମାହିତ କରିଥିଲେ। ଏବଂ ଆଜି ମଧ୍ୟ ଆମେମାନେ ଦର୍ଶନ କରିପାରୁଛେ ବଳିଆର ଭୁଜ ବଡ଼ ଠାକୁରଙ୍କ ପାଖରେ ଶ୍ୱେତ ଛାକର ବା ଶ୍ୱେତ ଚାମର ବ୍ୟଞ୍ଜନ ହେଉଛନ୍ତି ଏବଂ ବିଜେ କାହାଳି ବାଜି ଉଠୁଛି ଜଗନ୍ନାଥ ମହାପ୍ରଭୁଙ୍କର। ପ୍ରଥମେ ଗଜପତି ମହାରାଜାଙ୍କ ସ୍ୱରୂପ ଯିଏ ହେଉଛନ୍ତି ଏ ଜାଗାରେ ନିଉଛାଳି ହେବେ। ନିଉଛାଳି ଅର୍ଥ କ'ଣ ନା ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିଦେବେ। ହେ ପ୍ରଭୁ, ଆପଣ ହେଉଛନ୍ତି ସର୍ବେ ସର୍ବା, ମୁଁ କେବଳ ଆପଣଙ୍କର ସେବକ। ସେବକ ସେବ୍ୟ ଭାବ ବିନୁ ବୁର୍ବୁର ନତରିୟ ଉରଗାରୀ। ଅର୍ଥ ସେବ୍ୟ ଭାବ ନ ଆସିଲା ପର୍ଯ୍ୟନ୍ତ, ସେବକ ଭାବ ନ ଆସିଲା ପର୍ଯ୍ୟନ୍ତ ଆପଣ ଭଗବାନଙ୍କର କୃପା ପାଇବେନି। କୃପାକୁ ପାଇବାକୁ ହେଲେ ଆପଣଙ୍କୁ ସେବକ ହେବାକୁ ପଡ଼ିବ, ସେବା କରିବାକୁ ପଡ଼ିବ। ସେବାକୁ ଓଲଟେଇ ଦେଲେ ବାସେ। ଏଇ ଦେଖନ୍ତୁ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି ସେ ପବିତ୍ର ସୁବର୍ଣ୍ଣର ଯେ ହେଉଛନ୍ତି ଖଡ଼ିକା, ଯାହାର ବେଣ୍ଟଟା ସୁବର୍ଣ୍ଣରେ। ଆଜି ପ୍ରଥମେ ଘରର ବଡ଼ିଆ ବଡ଼ ଯିଏ ବଡ଼ବାଡ଼ର ଶାନ୍ତ ଯିଏ ବଳିଆର ଭୁଜ ବଡ଼ ଠାକୁର, ଆଗ ତାଙ୍କ ପାଖରେ ନିଉଛାଳି ହେବେ। ନିଉଛାଳି ଅର୍ଥ କ'ଣ ନା ସେବକ ଜଣେଇଦେବ ଯେ ପ୍ରଭୁ, ଏ ଜଗତରେ ଆପଣ ହେଉଛନ୍ତି ସର୍ବଶକ୍ତିମାନ, ମୁଁ ହେଉଛି ସେବକ। ଏଇ ଭାବଟା ଜଣେଇଦେବାର ମାନେ ହେଉଛି ତାକୁ କୁହନ୍ତି ଆଜ୍ଞା ନିଉଛାଳି। ନିଉଛାଳି ପରେ ଆଜି ମାଳଚୂଳ ଅର୍ଥ ବିଭିନ୍ନ ପ୍ରକାର ସୁନ୍ଦର ଭାବରେ ପୁଷ୍ପ ବିମଣ୍ଡିତ ଭାବରେ ଆମେ ବର୍ତ୍ତମାନ ଦର୍ଶନ କରୁଛେ। କି ସୁନ୍ଦର ଭାବରେ ଦେଖନ୍ତୁ, ବଳିଆ ଭୁଜ ବଡ଼ ଠାକୁରଙ୍କ ପାଖରେ ଛେରା ପହଁରା ନୀତି ଆରମ୍ଭ କରିବା ପାଇଁ ଅନୁମତି ପ୍ରାର୍ଥନା କରାଯାଉଛି। ପାଖରେ ଅଛନ୍ତି ଭଣ୍ଡାର ମେକାପ ଅଛନ୍ତି, ଦୟଣାମାଳି ଅଛନ୍ତି, ଶୁକ୍ଳ ପୁଷ୍ପକୁ ଧାରଣ କରି ସେବକଲାମାନେ ଅଛନ୍ତି, ପୂଜାପଣ୍ଡା ମହାଶୟ ଅଛନ୍ତି ଏବଂ ପ୍ରତିହାରୀ ଯୋଡ଼ି ବେତ ଧରିକି ମଣିମା ସାବଧାନ କାହାଳି ବଜାଉଥିବା କାହାଳିଆ ସେବକମାନେ ବି ଅପେକ୍ଷା କରିଛନ୍ତି। ନାମା ପୁଷ୍ପେ ବିନର୍ମିତ ମନୋହରତି ଗ୍ରହଣ କର ହେ ମାଲ୍ୟ ପ୍ରଭୁ ଲକ୍ଷ୍ମୀପତି। ଜଗନ୍ନାଥ ମହାପ୍ରଭୁଙ୍କୁ ବର୍ତ୍ତମାନ ପୁଷ୍ପ ବଳିଆର ଭୁଜ ବଡ଼ ଠାକୁରଙ୍କୁ ପୁଷ୍ପାଞ୍ଜଳିକି ଅର୍ପଣ କରିବେ, ଭକ୍ତି ନିବେଦକୁ ଅର୍ପଣ କରିବେ। ତାପରେ ରାଜଗୁରୁଙ୍କର ମନ୍ତ୍ର ପାଠରେ, ରାଜଗୁରୁଙ୍କର ପବିତ୍ର ଦିଗ୍ଦର୍ଶନରେ ଆରମ୍ଭ ହେବ ଆଜିର ପବିତ୍ର ଛେରା ପହଁରାର ନୀତି। ଏବେ ଆମେମାନେ ଦୃଶ୍ୟମାନ ହେଉଛନ୍ତି ଆମ ସମ୍ମୁଖ ଭାବରେ ଯିଏ ହେଉଛନ୍ତି ବଡ଼ ବାଡ଼ର ଶାନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ହେଉଛନ୍ତି ଅଗ୍ରଜ, ଯାହାଙ୍କର ନିର୍ଦ୍ଦେଶରେ ସମଗ୍ର କାର୍ଯ୍ୟଟା ପରିସମାପ୍ତି ହୁଏ। ବଡ଼ ଠାକୁର ଯାହାକୁ ସମସ୍ତେ ଖାତେ ମାନେ ଡରନ୍ତି, ଜଗନ୍ନାଥଙ୍କୁ ଯଦି କେହି ଡରନ୍ତିନି, ସମସ୍ତଙ୍କର ଭୟ ଥାଏ।
କେବଳ ଜଣକ ଉପରେ, ଯେ ହେଉଛନ୍ତି ବଳିଆର ଭୁଜ ବଡ଼ ଠାକୁର। ଆମେମାନେ ଦୃଶ୍ୟମାନ ହେଉଥିଲେ ଟିକେକ ପୂର୍ବରୁ, ଆମେମାନେ ଦୃଶ୍ୟମାନ ହେଉଥିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଦାସିଆର ବାଲିଗାଁରୁ ଆସିଥିଲା ମାଳଚୂଳ। ଯେଉଁ ମାଳଚୂଳ ଜଗନ୍ନାଥ ମହାପ୍ରଭୁ ଗ୍ରହଣ କଲେ, ଯାହାଙ୍କର ଶୋଭାଟା ବିମଣ୍ଡିତ ହେଇଯାଏ।
ଆଉ ଏଠି ଦେଖନ୍ତୁ ଅରୁଣ ସ୍ତମ୍ଭର ନୈସର୍ଗିକ ଶୋଭା, ଯେ ସୂର୍ଯ୍ୟ ଯାହାଙ୍କର ଦ୍ୱାରପାଳ ଭାବରେ ଅଛନ୍ତି। ଆଗ ସୂର୍ଯ୍ୟଙ୍କୁ ଅତିକ୍ରମ କଲେ ଆମେ ସିଂହଦ୍ୱାର ଭିତରେ ପ୍ରବେଶ କରିବୁ। ସୂର୍ଯ୍ୟ ଯେ ସକଳ ଶକ୍ତିର ଆଧାର। ତେଣୁ ଆମେ ଯେଉଁ କଥା ବାରମ୍ବାର କହି ଆସୁଛୁ ଯେ ମହାପ୍ରଭୁଙ୍କ ପାଖରେ ଉଚ୍ଚ ନୀଚର ଭେଦଭାବ ନାହିଁ। ସୂର୍ଯ୍ୟଙ୍କ ଠାରୁ ଆଉ ବଡ଼ କିଏ ଅଛନ୍ତି? ଆପଣ ଦେଖନ୍ତୁ, ସୂର୍ଯ୍ୟ ଯଦି ଦିନେ ଉଦୟ ହେବ ନାହିଁ, ଯେତେବେଳେ କୁହାହେଇଥିଲା ନପାହୁ ରାତି ନମରୁ ପତି, ଯେତେବେଳେ 7 ଦିନ ଅନ୍ଧାର ହେଇଗଲା, ସେତେବେଳେ ସବୁ ଗ୍ରାସ ହେଇଗଲା। ଯେତେବେଳେ ଆମେ କହୁ ଯେଉଁ ବ୍ଲାକ୍ ହୋଲ୍ କଥା କହୁଛେ, ପ୍ରଥମରୁ ଯେତେବେଳେ ହିରଣ୍ୟ ଗର୍ଭ ଥିଲା, ଯେତେବେଳେ ସବୁ ଅନ୍ଧାର ଥିଲା, ସେତେବେଳେ ସୃଷ୍ଟି ହିଁ ଆରମ୍ଭ ହୋଇନଥିଲା। ତେଣୁ ସୃଷ୍ଟିର ପ୍ରତୀକ ହେଉଛନ୍ତି ସୂର୍ଯ୍ୟ।
ଆଦିଦେବ ନମସ୍ତେ
ଆଦିଦେବ ବୋଲି କୁହାଯାଉଛି। ଏବଂ ସୂର୍ଯ୍ୟ ଯେଉଁ ରଥରେ ପରିକ୍ରମା କରନ୍ତି ବୋଲି କୁହାଯାଏ, ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ଏବଂ ତାପରେ ଅସ୍ତ ଯାଆନ୍ତି, ସେ ପର୍ଯ୍ୟନ୍ତ ସଂସାର ତାର ଗତିରେ ଚାଲିଥାଏ ବୋଲି କୁହାଯାଏ।
ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ରାମ ରାବଣ ଯୁଦ୍ଧରେ ଭଗବାନ ରାମ ଆଉ ରାବଣ ସହିତ ଯୁଦ୍ଧ କରିବାକୁ ଅସମର୍ଥ ହେଲେ, ତ ମହର୍ଷି ଅଗସ୍ତି ରାବଣ ଉପରେ ବିଜୟ ଲାଭ କରିବା ପାଇଁ ତାଙ୍କୁ ଗୋଟେ ମନ୍ତ୍ର ଦେଇଥିଲେ ଆଜ୍ଞା, ତା ହେଉଛି ଆଦିତ୍ୟ ହୃଦୟ ସ୍ତୋତ୍ର। କହିଲେ ରାମ, ତମେ ଯଦି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବ, ତାପରେ ତମେ ଯାଇକି ରାବଣ ଉପରେ ବିଜୟ ଲାଭ କରିବ। ଏଇ ଦେଖନ୍ତୁ, ଆପଣମାନଙ୍କ ସମ୍ମୁଖରେ ଗଜପତି ମହାରାଜାଙ୍କର ପ୍ରତିନିଧି ସ୍ୱରୂପ ମୁଦିରସ୍ତ ସୁନ୍ଦର ଭାବରେ କର୍ପୂର ଆରତି କରୁଛନ୍ତି। ଏବଂ ସେ କର୍ପୂର ଆରତି ପରେ, କର୍ପୂର ଆରତି ଦ୍ୱାରା ଇଏ ଅଗ୍ନି ଯାହା ଏନେ କହୁଥିଲେ ମୋର ପୂର୍ବରୁ ଦେବ ଭାଇନା, ଯେ ଜଗତରେ ଅଗ୍ନି ହେଉଛନ୍ତି ସକଳ ଶକ୍ତିର ଆଧାର, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏଇଥିପାଇଁ ତ ଗୀତାରେ ଭଗବାନ କହିଲେ, ଅହଂ ବୈଶ୍ୱାନର ଭୁକ୍ତ୍ୱା ପ୍ରାଣିନାଂ ଦେହମାଶ୍ରିତ। ଅର୍ଥ ସେଇ ଭଗବାନ ଅଗ୍ନି ରୂପରେ ଆମମାନଙ୍କ ହୃଦୟରେ ଅଛନ୍ତି, ଜଗତରେ ବ୍ୟାପକ ହେଇକରି ଅଛନ୍ତି ବୋଲି ଆମେମାନେ ସମସ୍ତେ ସୁନ୍ଦର ଭାବରେ ଏ ଜଗତରେ ଆମେ ତିଷ୍ଠିକରି ରହିଛେ। ଏବେ ଆମେ ଦେଖୁଛେ ଜଗନ୍ନାଥ ଯେତିକି କହୁଥିଲେ ନେ ଟିକିକ ପୂର୍ବରୁ ଦେବ ଭାଇନା ଆପଣମାନଙ୍କୁ, ଜଗନ୍ନାଥଙ୍କ ସହିତ ଯାହା ଲାଗିଯାଏ ସିଏ ଜଗନ୍ନାଥଙ୍କ ସ୍ୱରୂପ ହେଇଯାଏ। ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲାଗି ହେବା ପାଇଁ ବେଶମାନେ ଆସୁଛନ୍ତି, ସିଏ ବି ଘଣ୍ଟ ଛତ୍ର କାହାଳି ଯେମିତି ମହାପ୍ରଭୁ ଆସନ୍ତି, ତାଙ୍କ ବେଶ ବି ଆଜ୍ଞା ସେମିତି ସ୍ୱରୂପରେ ଯାଏ।
ଆମେ ସୂର୍ଯ୍ୟଙ୍କ କଥା କହୁଥିଲୁ, ଓಂ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶଂ ଯନ୍ତମୁତଂ ମର୍ତ୍ତ୍ୟଶ୍ଚ ହିରଣ୍ୟ ସବିତା ରଥେନ ଭୁବନାନି ପଶ୍ୟନ୍। ସବିତାର ରଥ ନେଇକି ଯେଉଁ ସୂର୍ଯ୍ୟ ପ୍ରତିଦିନ ପୃଥିବୀକୁ ପରିକ୍ରମା କରନ୍ତି ଏବଂ ଭୁବନକୁ ଦେଖନ୍ତି, ଭୁବନାନି ପଶ୍ୟମ। ତେଣୁ ଇଏ ମହାପ୍ରଭୁ ହେଉଛନ୍ତି ସେଇଆ, ଯିଏ ହେଉଛନ୍ତି 14 ଭୁବନକୁ ଜାଣନ୍ତି। ତେଣୁ 14 ଭୁବନର ବାରତା ଯାହାଙ୍କୁ ଜଣା, ସେ ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା। ଇଏ ପାତକୀ, ପାପୀ ବା ଯେଉଁମାନେ ବିଭିନ୍ନ ପ୍ରକାର କଳୁଷ ଭିତରେ ଭର୍ତ୍ତି ହେଇ ଅଛନ୍ତି, ସେମାନଙ୍କୁ ଏ ନୀଳଚକ୍ର ବାନା ଡାକୁଛି। କାହିଁକି ଡାକୁଛି ନା ତା ଭିତରେ ନୀଳକନ୍ଦର ଭିତରେ ମହାପ୍ରଭୁ ବସିଛନ୍ତି। ତମେ ଯଦି ଦେଖୁଛ ନୀଳଚକ୍ରରେ ପତାକା ଫରଫର ହେଇ ଉଡ଼ୁଛି, ତାହେଲେ ଜାଣିଥାଅ ଯେ ମହାପ୍ରଭୁ ଠିକ୍ ଅଛନ୍ତି। ଆଉ ଯେଉଁ ପର୍ଯ୍ୟନ୍ତ ମହାପ୍ରଭୁ ଅଛନ୍ତି, ସେ ପର୍ଯ୍ୟନ୍ତ ତୁମର ସମସ୍ତ ଦୁଃଖ, ତାପ, ସନ୍ତାପ, ଶୋକକୁ ହରିବା ପାଇଁ ସେ ଏଠି ତୁମ ପାଇଁ ଅପେକ୍ଷା କରି ରହିଛନ୍ତି। ତେଣୁ ମହାପ୍ରଭୁ ଇଏ ଯେଉଁ ଦର୍ଶନ ଦେଉଛନ୍ତି, ଏ ଦର୍ଶନ ଭିତରେ ଆମେ ଦର୍ଶନ କହିଲେ ଦୃଷ୍ଟି ନିବଦ୍ଧ, ଦୃଷ୍ଟି ଭିତରକୁ ଆସିବା ଦର୍ଶନ କଥା କହୁଛୁ, କିନ୍ତୁ ତା ପଛପଟେ ଯେଉଁ ଦର୍ଶନ ଅଛି ଅର୍ଥାତ୍ ଫିଲୋସଫି, ସେ ଦର୍ଶନ ହେଉଛି ଯେ ତୁମେ ଏଠି ଆସି ସମର୍ପିତ ହେଇଯାଅ। ଯେଉଁ କଥାକୁ ଅତି ଚମତ୍କାର ଭାବରେ ସନ୍ଥ କବି ଭୀମ ଭୋଇ କହିଛନ୍ତି, ସମର୍ପି ଦେଲି ପାଇଲ ସର୍ବ, ବୁଝ ନ ବୁଝ ସ୍ୱାମୀ ଗୁରୁଦେବ, ସମର୍ପି ଦେଲି ପାଇଲ ସର୍ବ, ଚିନ୍ତା ଅର୍ଥ ବାଣୀ ବୃତ୍ତି ସ୍ୱଭାବ, କର୍ମ ଧର୍ମ ସତ୍ୟ ସୁକୃତ ମାର୍ଗ, ପିଣ୍ଡ ପ୍ରାଣ ଦାନା ପାଣି ଯେ ଭୋଗ, ଲଲାଟ ପଟେ ଯାହା ଲେଖା ଯୋଗ, ସମର୍ପି ଦେଲି ପାଇଲ ସର୍ବ। ମୁଁ ସବୁ ସମର୍ପି ଦେଲି ତମକୁ, ମୋର ଚିନ୍ତା, ଅର୍ଥ, ବାଣୀ, ବୃତ୍ତି, ସ୍ୱଭାବ, କର୍ମ, ଧର୍ମ, ସତ୍ୟ, ସୁକୃତ ବା ଦୁଷ୍କୃତ ଯାହା ଅଛି ସେ ମାର୍ଗ ସବୁକୁ ସମର୍ପି ଦେଲି। ପିଣ୍ଡ ପ୍ରାଣ ଦାନା ପାଣି ଯେ ଭୋଗ, ଯାହା ମୁଁ ଖାଇବାର ଅଛି, ମୋର ଯେଉଁ ପିଣ୍ଡ ରହିଛି, ମୋର ଯାହା ପ୍ରାଣ ରହିଛି, ତାକୁ ବି ତୁମକୁ ସମର୍ପି ଦେଲି। ଲଲାଟ ପଟେ ଯାହା ଲେଖା ଯୋଗ, ମୋର କପାଳରେ ଯାହା ଲେଖା ଯୋଗ ଅଛି, ଅର୍ଥାତ୍ ମୋର ଭାଗ୍ୟ ଯାହା, ତାକୁ ବି ମୁଁ ତୁମକୁ ସମର୍ପି ଦେଲି। ତେଣୁ ଯେତେବେଳେ ସବୁ ସମର୍ପି ଦେଲି, ତୁମେ ହିଁ ତାକୁ ଗ୍ରହଣ କରିବ। ସେ ତ ତମର ଥିଲା, ମୁଁ ବି ତମର ଥିଲି। ତେଣୁ ତାହା ତୁମେ ମୋତେ ଦେଇଛ। ଯେଉଁ ଭାଗ୍ୟକୁ ନେଇ ମୁଁ ବଞ୍ଚୁଛି, ସେ ଭାଗ୍ୟ ବି ତୁମେ ମୋତେ ଦେଇଛ। ଯାହା ଖାଦ୍ୟ ମୁଁ ଖାଉଛି, ତାକୁ ବି ତୁମେ ମୋତେ ଦେଇଛ। ତେଣୁ ସକଳ ସୃଷ୍ଟିର ତୁମେ ଆଧାର। ଯେତେବେଳେ ତୁମେ ସବୁ ଦେଇଛ, ମୁଁ କାହା ପାଖକୁ ଯିବି? ଆଉ ଏଇ ଯେଉଁ ରୂପକୁ ଦେଖନ୍ତୁ, ଏ ରୂପକୁ ଦେଖିକିରି ଆନନ୍ଦରେ ମନ ଗାଇ ଉଠୁଛି, ପ୍ରଭୁ କିସ ବାହୁନିବି ଚୂଳକୁ, ଚୂଳ ସୁନ୍ଦର ଦିଶୁଛି ଦୂରକୁ। ପ୍ରଭୁ କିସ ବାହୁନିବି କପାଳ, ତିନି ପୁର ଲୋକ କରେ ଉଜ୍ଜଳ। ପ୍ରଭୁ କିସ ବାହୁନିବି ଭ୍ରୁଲତା, ତିନି ପୁର ଲୋକ ଯାକ ବିଜେତା। ପ୍ରଭୁ କିସ ବାହୁନିବି କର୍ଣ୍ଣକୁ, ସଦା ଗୁଣୁଥିବି ତୋର ନାମକୁ। ପ୍ରଭୁ କିସ ବାହୁନିବି ଆଖିକି, ଆଖି ଦେଖିଲେ ପାତକ ଥାଏ କି? ଏ ଆଖିକୁ ଦେଖିଲେ ସତରେ ପାତକ ରହିବ କି? ଯେଉଁ ଆଖି ମନ ଭିତରେ କେବଳ ଏକ ପବିତ୍ର ଉଚ୍ଚାରଣ ଓ ଆଚରଣକୁ ଉଦ୍ରେକ କରେ, ଯେଉଁ କେବଳ ଏକ ଭାବ ଏବଂ ଆବେଗକୁ ଦିଏ, ଏବଂ ଯେଉଁଠି ମନୁଷ୍ୟ ସବୁ ତାର ପଛପଟେ ରଖିଦେଇକି ଦୌଡ଼ିଯାଏ ମହାପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ, ଏକାତ୍ମ ହେଇଯିବା ପାଇଁ, ଆନନ୍ଦମୟ ହେଇଯିବା ପାଇଁ, ସେଠି ରସମୟ ହେଇଯିବା ପାଇଁ, ଭକ୍ତିମୟ ହେଇଯିବା ପାଇଁ, ପ୍ରେମମୟ ହେଇଯିବା ପାଇଁ। ତେଣୁ ଏଇ ଯେଉଁ ପ୍ରେମ ଭକ୍ତି ରସରେ ନିମଜ୍ଜିତ ହେଇ ମହାପ୍ରଭୁଙ୍କର ପାଖରେ ପହଞ୍ଚିଯିବା ପାଇଁ କ'ଣ ସେ ଚାହେଁ? ସେ ଚାହେଁ ଯେ ମୁଁ ଯେତେ ସମୟ ଯାଏଁ ମୋର ଦୃଷ୍ଟି ଅଛି, ସେ ପର୍ଯ୍ୟନ୍ତ ମୁଁ ତୁମକୁ ଦେଖୁଥାଏ। ଯେତେ ସମୟ ଯାଏଁ ମୋର କର୍ଣ୍ଣ ଅଛି, ମୁଁ ତୁମ କଥା ଶୁଣୁଥାଏ। ଯେପର୍ଯ୍ୟନ୍ତ ମୋର ଜିହ୍ୱା ଅଛି, ମୁଁ ତୁମ ନାମ ଗାଉଥାଏ, ତୁମ ଶବ୍ଦ କହୁଥାଏ, ତୁମ ବିଷୟରେ ଆଲୋଚନା କରୁଥାଏ। ତେଣୁ ହେ ଜଗନ୍ନାଥ, ଭୋ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେଲେ ଯଥେଷ୍ଟ ହେଇଯାଏ। ଦେଖନ୍ତୁ, ଆମେ କହୁଥିଲୁ ମସ୍ତକ ଉପରେ ଦୁବକୁ ଧାରଣ କରିଛନ୍ତି, ଯିଏ ସରଳତାର ପ୍ରତୀକ ଏବଂ ଯାହା ପାଦ ତଳେ ରୁହେ ସମସ୍ତଙ୍କର ତଳେ ମଡ଼ି ବକ୍ଚି ହେଇଯାଏ। ସେଠିକି ସେ ବରଗଛକୁ ଧାରଣ କରନ୍ତି କି, ନଡ଼ିଆ ଗଛକୁ ଧାରଣ କରନ୍ତି କି, ତାଳ ଗଛକୁ ଧାରଣ କରନ୍ତି? ସେମାନେ ତ ସବୁଠାରୁ ବିଶାଳ। ତେଣୁ ସେ ଦ୍ରୁମମାନଙ୍କୁ ଧାରଣ କରନ୍ତି ନାହିଁ, ସେ ଧାରଣ କରନ୍ତି ତୃଣକୁ। ତେଣୁ ଯେଉଁ ତୃଣ ସେଠି ମହାପ୍ରଭୁଙ୍କ ମସ୍ତକରେ ଶୋଭା ପାଏ, ସେଇଠି ସେ କହିଯାଏ ଯେ ସରଳତା ହେଉଛି ମନୁଷ୍ୟର ବଞ୍ଚିବାର ପ୍ରତୀକ।
ସେଇଥିପାଇଁ ଗୋସ୍ୱାମୀ ତୁଳସୀ ଦେଖିଲେ, ନିରିମଲ ଜନ ମନ ସୋ ମୋହି ପାବା, ମୋହି କପଟ ଛଳ ଛିଦ୍ର ନ ଭାବା। ଅର୍ଥ, ଭଗବାନଙ୍କ ପାଖରେ ଯେ ନିଜକୁ ଯେତିକି ଛୋଟ କରିଦିଏ। ସେତୁବନ୍ଧ ତିଆରି କରିବାରେ ଅନେକ ଲୋକଙ୍କର, ହନୁମାନ ଠାରୁ ଆରମ୍ଭ କରି ନଳ ନୀଳ ଜାମ୍ବବାନ ସମସ୍ତଙ୍କର, ଚିହ୍ନ ରହିଲା?
କିନ୍ତୁ ଚିହ୍ନ କାହା ଉପରେ
ଗୁଣ୍ଡୁଚି ମୂଷା ଉପରେ। କାରଣ କ'ଣ ନା, ଭଗବାନଙ୍କ ପାଖରେ ଯେ ନିଜକୁ ଯେତିକି ଛୋଟ କରିଦେଇଛି, ଭଗବାନ ତାକୁ ସେତିକି ମୁଣ୍ଡ ଉପରେ ବସେଇଥାନ୍ତି। ଦୁବାଦଳତା ଦୁବର ଲକ୍ଷଣ ହେଉଛି କ'ଣ ନା, ଆପଣ ଦୁବକୁ ମକଚି ଦିଅନ୍ତୁ, ତାକୁ ଉପାଡ଼ିକି ଫୋପାଡ଼ି ଦିଅନ୍ତୁ, 2 ଦିନ ତାକୁ ଶୁଖେଇ ଦେବେ, କିନ୍ତୁ ତୃତୀୟ ଦିନ ତାକୁ ପୋତିଦେଲା ବେଳକୁ ସେ ପୁଣି ଆଉଥରେ ଉପରକୁ ଉଠିଯିବ। ଅର୍ଥ କ'ଣ ନା, ସେଇଥିପାଇଁ ଶାସ୍ତ୍ରକାର ମାନେ କୁହନ୍ତି, କଲେ ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନି ଅମାନ ଦେୟ କୀର୍ତ୍ତନୀୟ ସଦାହରି। ଚୈତନ୍ୟ ମହାପ୍ରଭୁଙ୍କ ଭାଷାରେ ତୃଣାଦପି ସୁନୀଚେନ, ଯିଏ ନିଜକୁ ଘାସ ଭଳିଆ ଛୋଟ କରିଦେବ, ତରୋରିବ ସହିଷ୍ଣୁନା, ବୃକ୍ଷ ଭଳି, ବୃକ୍ଷ ଯେମିତି ସମସ୍ତଙ୍କର ଢେଲା ପଥର ଗାଳି ମାଡ଼କୁ ସହ୍ୟ କରେ, ସେମିତି ସହ୍ୟ କରିପାରିବ। ଏବଂ ତରୋରିବ ଅମାନିନ ମାନ ଦେୟ ଅର୍ଥ ଅନ୍ୟମାନଙ୍କୁ ଯିଏ ସମ୍ମାନ ଦେବ, ସିଏ ଲୋକଟା ସବୁବେଳେ ଭଗବାନଙ୍କର ପ୍ରିୟ ହେବ। ତେଣୁ ଏଇଥିପାଇଁ ଭଗବାନ ମୋର ବଡ଼ ବଡ଼ ତାଳ ଗଛ, ନଡ଼ିଆ ଗଛ, ଇଏ ଜଗନ୍ନାଥ ମହାପ୍ରଭୁଙ୍କ ଚାରମାଳ, ମାନେ ଗୋଡ଼ ତଳକୁ ତାକୁ ଠାକୁର ପକାଇଦେଲେ। କିନ୍ତୁ ଦୁବ ଭଳିଆ ଛୋଟିଆ ଗୁଳ୍ମଟାକୁ ଭଗବାନ ନିଜ ମସ୍ତକ ଉପରେ ଧାରଣ କଲେ। ଜଗତକୁ ଏଇଟା ଶିକ୍ଷା ଦେଲେ ମହାପ୍ରଭୁ।
ଏବଂ ସରଳତା ଆଉ ଗୋଟେ ବି ଶିକ୍ଷା ଦିଏ ଯେ ତୁମ ପାଖରେ ଯେତେ ଝଡ଼ ଝଞ୍ଜା ଆସୁ, ତୁମେ ସରଳ ହେଇଥିଲେ କି ତାକୁ ତିଷ୍ଠି ରହିପାରିବ।
ତିଷ୍ଠି ରହିପାରିବ।
ଯେମିତି ଆପଣ ବଡ଼ ବଡ଼ ଗଛମାନେ, ସେମାନେ ଝଡ଼ ବାତ୍ୟା ତୋଫାନ ସାଇକ୍ଲୋନ୍ ଆସିଲେ ସେମାନେ ଧ୍ୱଂସ ପାଇଯାଆନ୍ତି, ଉପୁଡ଼ି ପଡ଼ନ୍ତି। କିନ୍ତୁ ତୃଣ ବା ଯାହା ଦୁବ, ସିଏ କେବଳ ରହିଥାଏ ସାଇତି ହେଇ, ତାର କିଛି କ୍ଷତି ହୁଏ ନାହିଁ। ତେଣୁ ଯେତେ ସରଳ ହେବ, ଗୁଣ୍ଡୁଚି ମୂଷା କଥା କହୁଥିଲେ, ଗୁଣ୍ଡୁଚି ମୂଷାର ସେତୁବନ୍ଧ ବାନ୍ଧିବାର କିଛି ତାର ସାମର୍ଥ୍ୟ ନଥିଲା, କିନ୍ତୁ ସିଏ ଯେଉଁ ଗଡ଼ି ଯାଇକିରି ଓଦା ହେଇକି ଧୂଳିରେ ଗଡ଼ି ଯାଇ ପୁଣି ଯାଇକି ମାଟି ଟିକେ ଝାଡ଼ି ହେଇଯାଉଥିଲା, ତାର ଅର୍ଥ ଯେ ସିଏ ଯାହା ଦଉଥିଲା ତା ସାମର୍ଥ୍ୟ ଅନୁଯାୟୀ ଦଉଥିଲା। ଏବଂ ସିଏ ଚାହୁଁଥିଲା ଯେ ମହାପ୍ରଭୁ ଯେତେବେଳେ ସେତୁବନ୍ଧ ବାନ୍ଧୁଛନ୍ତି, ସେଥିରେ ମୋର ଛୋଟିଆ ଟିକେ ମୋର ରହିଯାଉ, ମୁଁ ଟିକେ ମୋର ଦାୟିତ୍ୱକୁ ସମ୍ପାଦିତ କରିଦିଏ। ତେଣୁ ଏ ସରଳ ହେବା ଏତେ ସହଜ କଥା ନୁହେଁ। ଆପଣ ଅସାଧାରଣ ହେବାଟା ହୁଏତ ସହଜ ହେଇପାରେ, ସାଧାରଣ ହେଇ ରହିବା ସବୁଠାରୁ କଷ୍ଟ କାର୍ଯ୍ୟ। ଆମେ ନେଉଛୁ ବିରତି, ତାପରେ ପରେ ସମାଚାର ପୁଣି ଫେରିବୁ।